ଫେସବୁକ୍ରେ ରମାଦେବୀ ଛାତ୍ରୀଙ୍କ ଫଟୋରେ ଅଶ୍ଳୀଳ ମନ୍ତବ୍ୟ ମାମଲାର ମୁଖ୍ୟ ଅଭିଯୁକ୍ତ ସୁଜିତ ସାହୁ ଗିରଫ। ତାଙ୍କୁ ଅଧିକ ପଚରାଉଚରା ଲାଗି 3 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ରାଉରକେଲାର ଏକ ଘରୋଇ କଲେଜ ଛାତ୍ରୀଙ୍କ ଫଟୋକୁ ଫେସବୁକ୍ରେ ଅପଲୋଡ କରିବା ଅଭିଯୋଗରେ ମଧ୍ୟ ସୁଜିତଙ୍କ ନାଁରେ ଅଭିଯୋଗ ହୋଇଛି।
ଛାତ୍ରୀଙ୍କ ଚରିତ୍ର ସଂହାର ଉଦ୍ୟମ ପଡ଼ିଲା ମହଙ୍ଗା। ଫେସବୁକ୍ରେ ଛାତ୍ରୀଙ୍କ ଫଟୋ ଅପଲୋଡ କରି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଗିରଫ ସୁଜିତ ସାହୁଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପ୍ରାଥମିକ ତଦନ୍ତରୁ ଘଟଣାରେ ସୁଜିତଙ୍କ ସମ୍ପୃକ୍ତି ନେଇ ସୁରାଗ ମିଳିଥିବା ଜଣାପଡ଼ିଛି। ତେବେ ସେ କାହିଁକି ଏପରି କରିଛନ୍ତି, ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସୁଜିତ ନିଜେ ଏହା କରିଛନ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି, ଏସବୁ ଦିଗକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଖୋଳତାଡ଼ କରିବ। ଏଥିପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ସୁଜିତ ଝିଅଙ୍କ ପ୍ରୋଫାଇଲ ଫଟୋ ନେଇ ଡିପି କଣ୍ଟେଷ୍ଟ କରିଥାଏ। ସେହି ଅନୁସାରେ ପୁରସ୍କାର ମଧ୍ୟ ଦିଆଯାଏ। ତେବେ କ'ଣ ପାଇଁ ଝିଅଙ୍କୁ ବଦନାମ କରିବା ଲାଗି ଉଦ୍ୟମ କରାଯାଇଛି ତାହା ସନ୍ଦେହ ସୃଷ୍ଟି କରିଛି।
ଏକ୍ୟୁଜ୍ଡର ଠାବ ଲଗେଇ ଗତକାଲି ତାକୁ ମାହାଙ୍ଗା ଅଞ୍ଚଳରୁ ଗୋଟେ ପରିତ୍ୟକ୍ତ ଘରେ, ହାଫ୍ କନଷ୍ଟ୍ରକ୍ଟେଡ୍ ହାଉସ୍ରେ ସେ ରହୁଥିଲା, ସେଠୁ ତାକୁ ଗିରଫ କରିଛନ୍ତି। ତାକୁ ଆମେ 3 ଦିନ ରିମାଣ୍ଡରେ ଆଣିବୁ ଏବଂ 3 ଦିନ ରିମାଣ୍ଡ ସମୟରେ ସେ ଏଣ୍ଟାୟାର କେସ୍ର ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା କେସ୍ରେ ଆଉ କେଉଁ ଦିଗ ଅଛି, ସେ ବିଷୟରେ ଆମେ ତଦନ୍ତ କରିବୁ।
ସେପଟେ ରାଉରକେଲାର ଏକ ଘରୋଇ କଲେଜର ଜଣେ ଛାତ୍ରୀ ମଧ୍ୟ ସୁଜିତଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି। ଡିପି କଣ୍ଟେଷ୍ଟ ପାଇଁ ପୋଷ୍ଟ କରିଥିବା ଫଟୋରେ ମଧ୍ୟ ଅଶ୍ଳୀଳ ମନ୍ତବ୍ୟ ଦିଆଯାଇଥିବା ଛାତ୍ରୀ ଜଣଙ୍କ ରାଉରକେଲା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ପର୍ଦ୍ଦାଫାଶ କରାଯାଉ ବୋଲି ଆରଡି ଛାତ୍ରୀମାନେ ଦାବି କରିଛନ୍ତି।
Then suddenly अभी कुछ दिन पहले मुझे देखने को मिला कि आरोही क्रिएशन बोल के एक फेक पेज क्रिएट हुआ है और उसमें मैं और राउरकेला की भी और दो लड़कियां थी, जैसे वो इतने अननोन मेरे फ्रेंड लिस्ट में नहीं है, बट उनकी भी पिक्स अपलोड हुई थी एज अ सेक्स कॉन्टेस्ट पे हमारी हुई थी। मैं मेरी पिक्स अपलोड हो रही, उसकी वजह से मैं काफ़ी बदनाम हो रही हूँ और कॉलोनी में बहुत सारे ऐसे लोग हैं जो मुझे वो न्यूज़ देखने के बाद मुझे एक गंदे नज़र से देख रहे हैं।
ସେ ମେନ୍ ଆକ୍ୟୁଜ୍ ଯିଏ, ସେ ଧରା ପଡ଼ିଛି। ଆଉ ଏଇଥିରେ ତ ଜଣେ ସାମିଲ ନଥିବ, ଆଉ କେତେ ଜଣ ତା ସହିତ ଥିବେ। ଯେହେତୁ ଜଣେ ଧରା ପଡ଼ିଲାଣି, ତାର ଆଉ କିଛି ଦିନ ପରେ ଆଉ ଯେତେ ଜଣ ବି ଅଛନ୍ତି ସେମାନେ ବହୁତ ଜଲ୍ଦି ଧରା ପଡ଼ିବା ଦରକାର ଆଉ ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର।
ସୁଜିତକୁ କଟକ ଜିଲ୍ଲା ମାହାଙ୍ଗାରୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଗତକାଲି ଘଟଣାକୁ ନେଇ ଆରଡି ସମେତ ଅନ୍ୟ କିଛି କଲେଜ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତି ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।